ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 13 ତାରିଖ, ମଙ୍ଗଳବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମ ଖବର। ଦରକାର ପଡ଼ିଲେ ଆଗାମୀ ମିଶନ ପାଇଁ ପ୍ରସ୍ତୁତ। ଅସ୍ତ୍ରବିରତି ମଧ୍ୟରେ ସେନାର ଋଣ ହୁଙ୍କାର। ଆମର ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ଭଲ ଅବସ୍ଥାରେ ଅଛି। ଆବଶ୍ୟକ ହେଲେ ଆମେ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ। ବିଏସ୍ଏଫ୍ ଏବଂ ଅପରେସନ ସିନ୍ଦୁରର ପୂର୍ଣ୍ଣ ସମର୍ଥନ କରିଥିଲା। ତିନି ସେନାର ଜଏଣ୍ଟ ପ୍ରେସ୍ କନଫରେନ୍ସରେ ଏଭଳି କିଛି କହିଛନ୍ତି ଏୟାର ମାର୍ଶାଲ ଏ.କେ. ଭାରତୀ। ଏୟାର ମାର୍ଶାଲ କହିଛନ୍ତି, ଯଦି ଆମେ ତୁର୍କୀ ଡ୍ରୋନ୍ ବିଷୟରେ କଥା ହେବା, ତେବେ ତାହା ଯେକୌଣସି ଡ୍ରୋନ୍ ହେଉ, ଆମେ କାହାକୁ ଜବାବ ଦେବାକୁ ପ୍ରସ୍ତୁତ। ଆମେ ଦେଖାଇଛୁ ଯେ ଆମ ସାମ୍ନାରେ କିଏ ବି ଆସୁ, ଆମେ ସେମାନଙ୍କୁ ଉଚିତ ଜବାବ ଦେବାକୁ ସକ୍ଷମ। ଆମେ ଯେତେବେଳେ ଏବଂ ଯେଉଁଠାରେ ଚାହିଁବୁ ଆକ୍ରମଣ କରିପାରିବା। ଆମକୁ ଅଧିକ କହିବାର ଆବଶ୍ୟକତା ନାହିଁ। ଆମେ ଏହା ବିଶ୍ୱକୁ ଦେଖାଇଛୁ। ସେନାର ପ୍ରେସ୍ ବ୍ରିଫିଂରେ କୁହାଯାଇଛି, ପାକିସ୍ତାନରେ ଯେଉଁ ଧ୍ୱଂସ ହୋଇଛି, ଏହାର ଦାୟିତ୍ୱ ସେନା ନେଇଛି। ଆମେ ଚୀନର ମିସାଇଲକୁ ମାରିଛୁ। ପାକ୍ ଦ୍ୱାରା ଛଡ଼ାଯାଇଥିବା ସବୁ ତୁର୍କୀ ମେଡ୍ ଡ୍ରୋନ୍କୁ ମାରିବାରେ ସଫଳ ହୋଇଛୁ। ଆମର ଏୟାର ଡିଫେନ୍ସିଂ ସିଷ୍ଟମ ପରୀକ୍ଷାରେ ସଫଳ ହୋଇଛି ଏବଂ ଭଲ ଭାବରେ ତିଷ୍ଠି ରହିଛି। ଆଉ ଏକ ବିଶେଷ କଥା ହେଉଛି, ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆକାଶ ସିଷ୍ଟମର ଉତ୍କୃଷ୍ଟ ପ୍ରଦର୍ଶନ। ଗତ ଦଶନ୍ଧି ଧରି ଭାରତ ସରକାରଙ୍କଠାରୁ ମିଳିଥିବା ବଜେଟ୍ ଏବଂ ନୀତିଗତ ସମର୍ଥନ ଯୋଗୁଁ ଏକ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀର ବିକାଶ ଏବଂ କାର୍ଯ୍ୟକ୍ଷମତା ସମ୍ଭବ ହୋଇପାରିଛି। ଏୟାର ମାର୍ଶାଲ ଏ.କେ. ଭାରତୀ ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନା ଦ୍ୱାରା ଆକ୍ରମଣ କରାଯାଇଥିବା ଟାର୍ଗେଟଗୁଡ଼ିକର ଫଟୋଗ୍ରାଫ ମଧ୍ୟ ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ଖବର। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ରାତି 8ଟାରେ ଦେଶକୁ ସମ୍ବୋଧିତ କରିଥିଲେ। ଅପରେସନ ସିନ୍ଦୁର ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଅଭିଭାଷଣ ହେବ। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ଅନେକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, କିନ୍ତୁ ସାର୍ବଜନୀନ ଭାବରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ସେନା ମୁଖ୍ୟ, ସିଡିଏମ୍ ଏବଂ ଏନ୍ଏସ୍ଏଙ୍କ ଠାରୁ ଅପରେସନ ବିଷୟରେ ସମୀକ୍ଷା କରୁଥିଲେ। 4 ଦିନର ଉତ୍ତେଜନା ପରେ ଶନିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ସେବେଠାରୁ ସୀମାରେ ଉତ୍ତେଜନା ହ୍ରାସ ପାଇଛି। ଆତଙ୍କବାଦୀଙ୍କର ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ପରେ ପରିସ୍ଥିତି ଏପରି ସୃଷ୍ଟି ହୋଇଥିଲା ଯେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। କିନ୍ତୁ ଏହି ସଂଘର୍ଷ ବନ୍ଦ ହୋଇଛି। ଏହି ଯୁଦ୍ଧବିରତି ଜାରି ରହିବ କି ନାହିଁ, ତାହା ପାକିସ୍ତାନ ସେନାର କାର୍ଯ୍ୟକଳାପ ଏବଂ ଡିଜିଏମ୍ଙ୍କର ମଧ୍ୟରେ ଆଲୋଚନା ଉପରେ ନିର୍ଭର କରେ।
ପରବର୍ତ୍ତୀ ଖବର। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହେବ। ଏନେଇ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଝଡ଼ କିମ୍ବା ବଜ୍ରପାତ ଓ ପବନକୁ ନେଇ ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ ଆଉ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 13 ତାରିଖରେ 7 ଜିଲ୍ଲାକୁ ଏବଂ 14 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଜେପିରେ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା। ଅର୍ଥାତ୍ ମେ 13 ତାରିଖରେ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିବ ଭାରତୀୟ ଜନତା ପାର୍ଟି। ଏହା 23 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନା ପକ୍ଷରୁ କରାଯାଇଥିବା ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ ଦେଶବ୍ୟାପୀଙ୍କୁ ଅବଗତ କରାଯିବା ଏହି ଯାତ୍ରାର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଅପରେସନ ସିନ୍ଦୁରରେ ଭାରତ କିପରି ନିଜ ନାଗରିକମାନଙ୍କୁ ସଙ୍କଟରୁ ସୁରକ୍ଷିତ ରଖିଲା ଏବଂ ଜାତୀୟ ସ୍ୱାଭିମାନକୁ ମଜବୁତ କଲା, ସେ ବିଷୟରେ ବିଜେପି ଏହି ଅଭିଯାନ ଜରିଆରେ ଜନସାଧାରଣଙ୍କୁ ବୁଝାଇବ। ଦଳର ବରିଷ୍ଠ ନେତା ସମ୍ବିତ ପାତ୍ର, ବିନୋଦ ତାୱଡ଼େ ଏବଂ ତରୁଣ ଚୁଗଙ୍କୁ ତ୍ରିରଙ୍ଗା ଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତା ନିଜେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଯାତ୍ରାର ନେତୃତ୍ୱ ନେବେ। ଦଳର ମୁଖପାତ୍ର ସାଂସଦ ସମ୍ବିତ ପାତ୍ର ସୋମବାର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେବା ସହିତ ଭାରତ ଆତଙ୍କବାଦ ବିରୋଧରେ ଲଢ଼େଇ ଲଢ଼ିଛି ଏବଂ ସେନାର ସାହସ ଏହି ଅପରେସନକୁ ସଫଳ କରିଛି। ପରବର୍ତ୍ତୀ ଖବର। ଯାତ୍ରୀଙ୍କ ପାଇଁ ଖୁସି ଖବର। ପୁଣି ଖୋଲିଲା ବନ୍ଦ ଥିବା 32 ବିମାନ ବନ୍ଦର। ଅର୍ଥାତ୍ ଅପରେସନ ସିନ୍ଦୁରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା। ଏହାକୁ ନେଇ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 15 ଯାଏ ଦେଶର 32ଟି ବିମାନବନ୍ଦର ବନ୍ଦ ରହିଥିଲା। ଏବେ ପରିସ୍ଥିତିରେ ସୁଧାର ଆସିବାରୁ ଯୁଦ୍ଧ ଭୟ ଟଳିଛି। ତେଣୁ ପୁଣି 32 ବିମାନବନ୍ଦରକୁ ଖୋଲାଯାଇଛି। ଏନେଇ ବିମାନ ବନ୍ଦର ପକ୍ଷର କର୍ତ୍ତୃପକ୍ଷଙ୍କ ସୂଚନା ମିଳିଛି। ନାଗରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଉତ୍ତର ଏବଂ ପଶ୍ଚିମ ଭାରତର 32 ବିମାନ ବନ୍ଦର ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। ଘରୋଇ ବିମାନବନ୍ଦର ଚଳାଚଳ ଉପରେ ପ୍ରତିବନ୍ଧକ ଲାଗିଥିଲା। ମେ 15 ସକାଳ 5ଟା 30 ଯାଇ ଉଡ଼ାଣ ବନ୍ଦ ରହିଥିଲା। ବର୍ତ୍ତମାନ ଯୁଦ୍ଧ ସଙ୍କଟ ଟଳିଥିବାରୁ 32 ବିମାନବନ୍ଦରକୁ ପୁଣି ଖୋଲିବାର ଯାଇଛି। ପରବର୍ତ୍ତୀ ଖବର, ଫୋକସରେ ପୁରୀ ଜଗନ୍ନାଥ ଧାମ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବ ରକ୍ଷକ ପ୍ଲସ୍। ଅର୍ଥାତ୍ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ। ପୁରୀରେ ପହଞ୍ଚିଲେ ସ୍ପେଶିଆଲ ଟାକ୍ଟିକାଲ ୟୁନିଟର ରକ୍ଷକ ପ୍ଲସ୍। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବ ଏହି ଭ୍ୟାନ୍। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ରକ୍ଷକ। ଭ୍ୟାନ୍ରେ ରହିବ ସ୍ୱତନ୍ତ୍ର ଟ୍ରେଣ୍ଡ ଫୋର୍ସ। 8 ଜଣ କ୍ରିଉ ମେମ୍ବର ସୁରକ୍ଷା ଦାୟିତ୍ୱରେ ରହିବେ। ଦେଶରେ ଆତଙ୍କୀ ହମଲାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଫୋକସରେ ରଖାଯାଇଛି। ଯେଉଁ କାରଣରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସାଙ୍ଗକୁ ଆଲୋଚନା କରାଯାଉଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବା କାରଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ପୁରୀକୁ ହେବ। ଯେଉଁ କାରଣରୁ ଅପ୍ରୀତିକର ଘଟଣା ଆଶଙ୍କା କରି ମନ୍ଦିରର ସୁରକ୍ଷା ବଢ଼ାଯାଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଗତ କିଛି ଦିନ ହେବ ସୁନା ଦର ମୁଣ୍ଡବିନ୍ଧାର କାରଣ ପାଲଟିବା ବେଳେ ଏବେ ଆଶ୍ୱସ୍ତି ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 90,440 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 98,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,440 ଟଙ୍କା ପହଞ୍ଚିଛି। 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛାକୁ 72,660 ଟଙ୍କା ରହିଛି। ଗତକାଲି ଏହା 74,010 ଟଙ୍କା ଥିଲା। ଏଥିରେ 1350 ଟଙ୍କା ହ୍ରାସ ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 98,900 ଟଙ୍କା ହୋଇଛି।